ମଦ୍ୟପାନ ନିଶା କାରବାରରେ ଏବେ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ। ପ୍ରତିଦିନ ଅନେକ ଘର ଏଇଥିପାଇଁ ଉଜୁଡ଼ି ଯାଉଛି। ମଦ ପାଇଁ ଲୋକେ ଘରର ଖାଇବା କଂସା ବାସନ ମଧ୍ୟ ବିକ୍ରି କରୁଛନ୍ତି। ଘରର ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି। ଯୁବବର୍ଗଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି। ଦିନକୁ ଦିନ ଲୋକେ ଏହି ମଦ ପାଇଁ ଗରିବରୁ ଗରିବ ହୋଇ ଚାଲିଛନ୍ତି। ଆଉ ଏସବୁର କାରଣ ହେଉଛି ରାଜ୍ୟ ସରକାର ମଦକୁ ପ୍ରୋତ୍ସାହନ ଦେଇ ଲୋକମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି ନିଜର ସ୍ୱାର୍ଥ ସାଧନ ପାଇଁ। କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିଲେ ମଦ ଉପରେ କଟକଣା ଲାଗିବ। ରାଜସ୍ୱ ଆଦାୟ ନାଁରେ ଲୋକମାନଙ୍କ ଜୀବନ ସହ ଖେଳ ଖେଳାଯିବ ନାହିଁ କି କାହାର ଘର ଉଜୁଡ଼ିବ ନାହିଁ। ଏହିପରି କିଛି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ୟାକୁ ନିୟନ୍ତ୍ରିତ କରିବା, ଇଏ କାମକୁ ଭାରତୀୟ ଜନତା ପାର୍ଟି ସରକାର ଆସିଲେ କରିବ। ମଦ ଉପରେ କଟକଣା କରାଯିବ।